ପୋଲିସ କେବଳ ଅପରାଧୀକୁ ସାବାଡ଼ କରିବା ତାହା ନୁହେଁ, ପୋଲିସ ଜନସାଧାରଣଙ୍କ ସହିତ ଦୃଢ଼ ସମ୍ପର୍କ ରଖିବା ପାଇଁ ନିଆରା ପଦକ୍ଷେପ ନେଇଥିବା ବେଳେ ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ପରିସରରେ ଅଛୁ। ଆଜି କୋଉଠି ନା କୋଉଠି ସଇଁତଲା ପୋଲିସ ପକ୍ଷରୁ, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବା ସହିତ ପାରଦ ସଦାବେଳେ 40ରୁ 42 ଡିଗ୍ରୀରେ ରହୁଥିବା ବେଳେ, ଏଭଳି ପରିସ୍ଥିତିରେ ପୋଲିସ କୋଉଠି ନା କୋଉଠି ଲୋକଙ୍କର ଆସ୍ଥା ଭଜନ ହେବା ପାଇଁ ଆଜି ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ମୁଁ କ୍ୟାମେରା ପର୍ସନ ଦେଖେଇବେ, ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଏବଂ ସାଧାରଣ ଲୋକଙ୍କ ସମ୍ପର୍କ ମଜବୁତ କରିବା ପାଇଁ ଇଏ ହେଉଛି ବ୍ୟବସ୍ଥା। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଇଏ ହେଉଛି ସେହି ଦୃଶ୍ୟ। ଆମ ସହିତ ବ୍ଲକ ପ୍ରଶାସନିକ ସ୍ତରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଛନ୍ତି ଏବଂ ଏହା ଆଜିଠାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଯେଉଁ ପ୍ରଶାସନିକ ସ୍ତରରେ ଲୋକଙ୍କ ସହିତ ସଦୃଶ ସମ୍ପର୍କ ରଖିବା ସହିତ ଲୋକଙ୍କ କେଉଁଭଳି ଭାବରେ ଆସ୍ଥା ଭାଜନ ହେଇପାରିବେ, ଏହା ହେଉଛି ଏହି ପାଣି ଛତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପାଣି ପୋଲିସ ପ୍ରଶାସନ ପକ୍ଷରୁ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ କାଣା କହିବେ ଆଉ କାଣା ବାର୍ତ୍ତା ଦେବେ ସାଧାରଣ ଲୋକ?
ଆମର ଏଇ ଅଞ୍ଚଳରେ ଯେତିକି ଗରମ ହେଉଛି, ତାକୁ ଆଖି ଆଗରେ ରଖି ଥାନା ତରଫରୁ, ସଇଁତଳା ଥାନା ତରଫରୁ ଗୋଟିଏ ଜଳଛତ୍ର ବ୍ୟବସ୍ଥା କରାହେଇଛି। ଆଉ ଆଜି ପ୍ରଥମ ଦିନରେ ଯିଏ ଯେତିକି ବି ବାଟ ବି ଆସୁଛନ୍ତି, ସମସ୍ତଙ୍କୁ ଦହି ପାଣି, ମିଠା ଦହିର ବ୍ୟବସ୍ଥା କରାହେଇଛି। ଆଉ ସମସ୍ତେ ପିଇକି ବହୁତ ଖୁସି ବି ଅନୁଭବ କରୁଛନ୍ତି ସମସ୍ତେ।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଏ ହେଉଛି ଦୃଶ୍ୟ। ଦେଖନ୍ତୁ, ପୋଲିସର ଛୋଟଠୁ ବଡ଼ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପାନୀୟ ଜଳ ବଣ୍ଟନ କରୁଛନ୍ତି। ଆମ ସହିତ ଜଣେ ସାଧାରଣ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, କାଣା କହିବେ, ପ୍ରଶାସନିକ ସ୍ତରରେ ଏଇଭଳିଆ ପଦକ୍ଷେପ କେମିତି?
ମୁଁ ତ ପହଲା ଧନ୍ୟବାଦ ଦେବି ଆମର ପୁଲିସ ପ୍ରଶାସନକେ। ଏଡ଼େ ବଡ଼ ଯେନ୍ ଖରା ହଉଛେ, ଲୋକେ ପାଣି ପାଇଁ ହାହାକାର ହେଇଛନ୍ ସଇଁତଲା ଅଞ୍ଚଳରେ ବି। ଆଜି ଏଡ଼େ ବଡ଼ ଜଳଛତ୍ର ବ୍ୟବସ୍ଥା କରିଛନ୍। ଆଉ ଆମର ସାଙ୍ଗେ ବି ସଇଁତଲା ବିଡିଓ ଅଛନ୍, ସଇଁତଲା ଏସି, ସେକେଣ୍ଡ ଅଫିସର, ବହୁତ ବଢ଼ିଆ ଲୋକ ଅଛନ୍। ଆଜି ଏତେ ଖୁସି ଅଛନ୍ ଲୋକ, ଏଡ଼େ ବଡ଼ ଜଳଛତ୍ରରେ କରାଗଲା। ବହୁତ ବହୁତ ଧନ୍ୟବାଦ ଦେବି।
ହଁ, ଦେଖନ୍ତୁ, ଆମ ସହିତ ଆଉ ଜଣେ ଲୋକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆପଣ ରାସ୍ତାରେ ଯାଉଥିଲେ, ପୁଲିସ ପକ୍ଷରୁ ପିଇବା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, କାଣା କହିବେ, କାଣା ଏଟାକେ ନେଇକିନା କହିବେ?
ବହୁତ ବହୁତ ମାନେ ଧନ୍ୟବାଦ ସଇଁତଲା ପୁଲିସକୁ, ଯେହେତୁ ଆଜି ମାର୍କେଟରେ ଯେନ୍ ଜଳଛତ୍ର ଗୋଟେ ବ୍ୟବସ୍ଥା କଲେ, ଯାହା ବି ବଲାଙ୍ଗୀର ଟିଟିଲାଗଡ଼ ଯେତେ ଲୋକ ଗାଡ଼ିରେ ଆନା ଜାନା କରୁଛନ୍, ମାନେ ପାଣି ଟିକେ ଭଲ ସୁବିଧା ପାଇ ପାରୁଛନ୍। ଆଉ ଆପଣମାନେ ଯେନ୍ ଥିବେ ଟିଟିଲାଗଡ଼ ତତଲାଗଡ଼, ଇହାକେ ବର୍ତ୍ତମାନ ବି 45-46 ଡିଗ୍ରୀ ରହୁଛେ। ଆଉ ପ୍ରଶାସନ, ବହୁତ ବହୁତ ଧନ୍ୟବାଦ ପ୍ରଶାସନକେ, ଯେହେତୁ ବହୁତ ବଢ଼ିଆ କାମଟେ ଏଇଟା କଲେ। ଆଉ ଏଥିର୍ଲାଗି ଆମେ ବହୁତ ମାନେ ସ୍ୱାଗତମ କରୁଛୁ ପ୍ରଶାସନକେ।
ଆଚ୍ଛା, ଯେହେତୁ ସାଧାରଣ ଲୋକ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି, ଯେହେତୁ ତାପମାତ୍ରା ଅଛି, ଏଟାକେ ନେଇକିନା କାଣା କହିବେ?
ଦେଖୁନ୍, ସାଧାରଣ ଲୋକର ଯେନ୍ ସମସ୍ୟା ପାଣି ଉପରେ ଅଛି, ତ ଇହାକେ ଯେହେତୁ ଗୋଟେ ସଇଁତଲା ପୁଲିସ ଆଜି ଯେନ୍ ଜଳଛତ୍ରର ଯେନ୍ ବ୍ୟବସ୍ଥା କଲେ, ସେ ଜଳଛତ୍ରରେ ବହୁତ ଲୋକ ମାନେ ଆସବାର ଯିବାର ଉପକୃତ ମାନେ ହେବେ। ଆର୍ ତାର ସାଙ୍ଗେ ମୁଇଁ ବ୍ଲକ ପ୍ରଶାସନକେ ବି ଅନୁରୋଧ, ଆଉ ବି ଯେଉଁ ଯେଉଁ ଜାଗାନେ ଜଳଛତ୍ରର ମାନେ ବ୍ୟବସ୍ଥା ଅଛି, ତାକୁ ମାନେ ଅତି ଶୀଘ୍ର କଲେ ଆର୍ ଟିକେ ମାନେ ଭଲ ହେବା ବୋଲିକରି ମୁଁ ଚାହେଁ।
ହଁ, ଦେଖନ୍ତୁ, କୋଉଠି ନା କୋଉଠି ନିଶ୍ଚିତ ଭାବେ ମୁଁ ଦେଖେଇବି। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ପୋଲିସ ପ୍ରଶାସନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି କୌଣସି କଥାକୁ କେଁ ରହିଥାଏ, କିନ୍ତୁ ପୋଲିସ ଲୋକଙ୍କ ସହିତ ସଦୃଶ ସମ୍ପର୍କ ଗଠନ କରିବା ଇଏ ହେଉଛି ମାଧ୍ୟମ ଏବଂ ଲୋକଙ୍କ ଠାରେ କେଉଁଭଳି ଭାବରେ ଆସ୍ଥା ଭଜନ ହେଇପାରିବ, ସେ ନେଇ ଏଭଳି କାର୍ଯ୍ୟକ୍ରମ କରୁଛି ଏବଂ ଯାହାଫଳରେ ଲୋକେ ପୋଲିସ ଉପରେ ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି ଏବଂ ଲୋକ ସମ୍ପର୍କ ଗଢ଼ିବାରେ ବେଶ ମଜବୁତ ହେଇଛି। ବଲାଙ୍ଗୀର ନାରାୟଣ ସାହୁ, MBC news.